ନଜର ପକାଇବା ବର୍ତ୍ତମାନ ଏକ ବଡ଼ ଖବର ଉପରେ। ଚଢ଼ାଇ ଦେଲା ମୋ ବସ୍, ଛାତ୍ରୀଙ୍କୁ ଦେଲା ଧକ୍କା। ପୁଣି ଥରେ ମୋ ବସ୍କୁ ନେଇ ଏଭଳି ଖବର ସାମ୍ନାକୁ ଆସିଛି। ଖଣ୍ଡଗିରି ଜାଗମରା ଛକ ନିକଟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ମୋ ବସ୍ ଜଣେ ଛାତ୍ରୀଙ୍କୁ ଧକ୍କା ଦେଇଛି। ଖଣ୍ଡଗିରି ଜାଗମରା ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ମୋ ବସ୍ ଚାଳକଙ୍କ ଅବହେଳା ପାଇଁ ଛାତ୍ରୀ ଜଣକ ଗୁରୁତର ହୋଇପଡ଼ିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରେ ପୋଲିସ ପହଞ୍ଚି ସେଠାରେ ଲୋକଙ୍କୁ ବୁଝାସୁଝା କରିଛି। କିନ୍ତୁ ବାରମ୍ବାର ମୋ ବସ୍ ଚାଳକଙ୍କୁ ନେଇ ଅଭିଯୋଗ ହେଉଥିଲେ ବି ସେମାନଙ୍କ ବେପରୁଆ ଗାଡ଼ି ଚାଳନା ଯେପରି ସୁଧୁରୁ ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଫଳରେ ଅନେକ ଥର ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି କି ଖଣ୍ଡଗିରିରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଜଣେ ଛାତ୍ରୀ ଆହତ ହୋଇଥିବା ସୂଚନା ଆସୁଛି। ମୋ ବସ୍ ଛାତ୍ରୀ ଜଣଙ୍କୁ ଧକ୍କା ଦେଇଥିବା ସୂଚନା ମିଳୁଛି। ଖଣ୍ଡଗିରି ଜାଗମରା ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବାରମ୍ବାର ମୋ ବସ୍ ନାଁରେ ଅଭିଯୋଗ ଆସୁଛି, ଯେଉଁଭଳି ଭାବରେ ଦୁର୍ଘଟଣା ଘଟାଉଛି ମୋ ବସ୍। ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି କି ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅନେକଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଜି ମଧ୍ୟ ସେଇଭଳି ଏକ ଖବର ସାମ୍ନାକୁ ଆସୁଛି। ଚଢ଼ାଇ ଦେଇଛି ମୋ ବସ୍, ଛାତ୍ରୀଙ୍କୁ ଧକ୍କା ଦେଇଛି ମୋ ବସ୍ ସେବା। ତେବେ ମୋ ବସ୍କୁ ନେଇ ଏଭଳି ଏକ ଖବର ପୁଣି ଥରେ ସାମ୍ନାକୁ ଆସୁଛି। ଖଣ୍ଡଗିରି ଜାଗମରା ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଛାତ୍ରୀ ଜଣକୁ ମୋ ବସ୍ ଧକ୍କା ଦେଇଥିବା ସୂଚନା ମିଳିଛି। ଯଦିଓ ଛାତ୍ରୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ମୋ ବସ୍ ଚାଳକଙ୍କ ଅବହେଳା ପାଇଁ ଛାତ୍ରୀ ଜଣଙ୍କର ଏଭଳି ଅବସ୍ଥା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କିନ୍ତୁ ବାରମ୍ବାର ମୋ ବସ୍ ଚାଳକଙ୍କୁ ନେଇ ଅଭିଯୋଗ ହେଉଥିଲେ ବି ସେମାନଙ୍କର ବେପରୁଆ ଗାଡ଼ି ଚାଳନା ସୁଧୁରୁ ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏଭଳି ଅନେକ ଥର ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି ମୋ ବସ୍କୁ ନେଇ, କିନ୍ତୁ କେବେ ଚେତିବେ ମୋ ବସ୍ର ଡ୍ରାଇଭର ଏବଂ ଯେଉଁଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦିଓ କୌଣସି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀ ଜଣକ, କିନ୍ତୁ ବେପରୁଆ ଗାଡ଼ି ଚାଳନା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏନେଇ ଜୋରଦାର ଅଭିଯୋଗ ମଧ୍ୟ କରାଯାଉଛି। ଉତ୍ତେଜନା ସୃଷ୍ଟି ହୋଇଥିଲା ଖଣ୍ଡଗିରି ଜାଗମରା ଛକରେ ଏବଂ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି।